କପାଳ ଲିଖନ କେ କରିବ ଆନ। ସତରେ ଦର୍ଶକ ବନ୍ଧୁ, କପାଳରେ ଯାହା ଲେଖାଥିବ ତାକୁ କିଏ ବା ଲିଭାଇ ପାରିବ? ସେଭଳି ଏକ ଦୁଃଖଦ ଘଟଣା ଘଟିଛି ଘରର ମଝି ଖୁଣ୍ଟ ପରି ଦାୟିତ୍ୱ ତୁଲାଇଥିବା ଗୟାଧରଙ୍କ ପରିବାରରେ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ଯେତେବେଳେ ଦୈବ କପାଳରେ ଦୁଃଖ ଦେବ, ତାକୁ କିଏ ବା ଲିଭାଇ ପାରିବ? ହଁ ଆଜ୍ଞା, ଘଟଣାଟି ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଡଅଁର ପଞ୍ଚାୟତ ଡଅଁର ଗ୍ରାମରେ। ସ୍ୱର୍ଗତ ତରିଣୀ ଦେଓ ଓ ମା ରଙ୍ଗଲତା ଦେଓଙ୍କର ଏକମାତ୍ର ରୋଜଗାରୀୟ ପୁଅ ଥିଲା ଗଗନ। ଗଗନଙ୍କ ପରିବାର କହିଲେ 80 ବର୍ଷର ବୃଦ୍ଧା ମା, ପତ୍ନୀ ମମତାଙ୍କ ସହିତ 12 ବର୍ଷର ପୁଅ ଓ 15 ବର୍ଷର ଝିଅ। ହଠାତ୍ ଦିନେ ଜିଭ ବଥା ଲାଗିବାରୁ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ପରୀକ୍ଷା କରିବାକୁ କହିଲେ। ପରୀକ୍ଷା ପରେ ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ଦିନେ କାଶ ହେବା ପରେ ଆଉ କାଶ ନ କମିବାରୁ ଡାକ୍ତରଙ୍କ ପାଖକୁ ନିଆଗଲା। ଡାକ୍ତର କର୍କଟ ରୋଗ ହୋଇଥିବା କହିଲେ। ସେଦିନ ଥିଲା ଅଗଷ୍ଟ ମାସର 2022 ମସିହା। ସେବେଠାରୁ ଚିକିତ୍ସା ଆରମ୍ଭ କରି ଥକି ପଡ଼ିବା ପରେ ରୋଗ ଭଲ ହେବାର ନାଁ ଧରୁନି। ଏପଟେ ନିଜର ପତ୍ନୀ ସୁଖ ଦୁଃଖକୁ ଭୁଲି ନିଜର ସ୍ୱାମୀ ପାଇଁ ଭଗବାନ ପାଖରେ ପ୍ରତିଦିନ ଘିଅ ଦୀପ ଜଳାଇ ଆଖିରୁ ଲୁହ ଶୁଖାଇ ପାରୁନଥିଲା ବେଳେ, ସେପଟେ ପରିବାରରେ 12 ବର୍ଷର ପୁଅ ଓ 15 ବର୍ଷର ଝିଅ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବନ୍ଧୁବାନ୍ଧବଙ୍କ ସହଯୋଗରେ ପରିବାର ଲୋକେ ଶେଷ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଥକି ପଡ଼ିଛନ୍ତି। ଏବେ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ଯଦି ଜିଲ୍ଲା ପ୍ରଶାସନ କି କୌଣସି ସହୃଦୟ ବ୍ୟକ୍ତି କିଛି ଆର୍ଥିକ ସହଯୋଗ କରନ୍ତେ, ତାହେଲେ ପରିବାରର ଦୁଃଖ କିଛି ମାତ୍ରାରେ ଲାଘବ ହୋଇପାରିବ ବୋଲି ପରିବାର ଲୋକ କହିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଗୋଟେ ଛୋଟ ସାହାଯ୍ୟ ଗୋଟେ ପରିବାର ବଞ୍ଚାଇବ। ବ୍ୟୁରୋ ରିପୋର୍ଟ, ସତିକା ନ୍ୟୁଜ୍।